ବିଜୟ ପରେ ଗୁଡାରି ସହରରେ ବିଜେଡ଼ି ଦଳ ବିଜୟ ଉତ୍ସବ ପାଳନ କରିଛି। ଗୁଡାରି ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀ ଶବର, ନବନିର୍ବାଚିତ ଏନ୍ଏସି ଅଧକ୍ଷା ଶର୍ମିତା ଶବର, ଗୁଡାରି ଜିଲ୍ଲା ପରିଷଦ ସଦସ୍ୟ ପତି କ୍ରାସ୍କା ଏକ ଗାଡ଼ିରେ ଜିଲ୍ଲା ବିଜେଡ଼ି ସଭାପତି ସୁଧିର ଦାସଙ୍କ ସହିତ ଗୁଡାରି ସହର ପରିକ୍ରମା କରିଥିଲେ। ଗୁଡାରି ଏନ୍ଏସିର ନିର୍ବାଚିତ 11 ଗୋଟି ୱାର୍ଡ କାଉନସିଲର ଏବଂ ଗୁଡାରି ବ୍ଲକର ବିଜେଡ଼ି ସମର୍ଥିତ 4 ଜଣ ସମିତି ସଭ୍ୟ ସଭ୍ୟା ଏହି ବିଜୟୀ ଉତ୍ସବରେ ସାମିଲ ହୋଇଥିଲେ। ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରୁ ଏହି ଶୋଭାଯାତ୍ରା ବାହାରିଥିଲା। ଗୁଡାରିର ବିଜେଡ଼ି ନେତା ସନ୍ତୋଷ ମହାନ୍ତି, କେଦାର ସାହୁ, ଅଶୋକ ପାତ୍ର, ପ୍ରସାଦ, ଈଶ୍ୱର ପାଣିଗ୍ରାହୀ, ଗଣପତି ପାଠୀ, ଟୁନା ଗୌଡ଼, ସୁଶୀଳ ଗୁରୁ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ରାୟଗଡ଼ା ଜିଲ୍ଲା ଗୁଡାରିରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ।